ଗତ ଇଲେକ୍ସନରେ ଇତିହାସ ରଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ ନବୀନ ପଟ୍ଟନାୟକ। ତାଙ୍କର ଏହି ବିରଳ ରେକର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। କାରଣ 2004 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବାକୁ ଗଲେ କଣ୍ଟିନ୍ୟୁ ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ଇଲେକ୍ସନରେ କାମ କରିନାହିଁ ମୋଦିଙ୍କ ମ୍ୟାଜିକ୍। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ବିଜୁ ଜନତା ଦଳ 112ଟି ବିଧାନସଭା ଆସନରୁ ବିଜୁ ଜନତା ଦଳ ଜିତିବା ସହିତ 12ଟି ଲୋକସଭା ଆସନରୁ ମଧ୍ୟ ବିଜୟ ପ୍ରାପ୍ତ କରିଛି। ଯାହାଫଳରେ କି ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ ଯାଉଛନ୍ତି, ଯାହା ଏକ ଐତିହାସିକ ରେକର୍ଡ଼ କହିଲେ କମ୍ ହେବ ନାହିଁ। କାରଣ ଆଜି ପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ 5 ଥର ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିନାହାନ୍ତି। ଅପଡାଉନ୍ ହୋଇଛନ୍ତି, କେଉଁ ଥର ଜିତିଛନ୍ତି ତ କେଉଁ ଥର ହାରିଛନ୍ତି। କିନ୍ତୁ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଜିତାଇବାରେ ସକ୍ଷମ ହୋଇଛନ୍ତି। କାରଣ ଓଡ଼ିଶାରେ ମିଳୁଥିବା ଟଙ୍କିକିଆ ଚାଉଳ ଏବଂ କାଳିଆ ଯୋଜନା ହିଁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ନବୀନ ପଟ୍ଟନାୟକଙ୍କୁ ବହୁତ ସାହାଯ୍ୟ କରିଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।